ସଂସାରରେ ବୃକ୍ଷଲତାକୁ ନେଇ ଜୀବନଯାପନ କରିବାକୁ ପଡ଼ିଥାଏ। ତ ଆଜିକାଲି ସହର ଅଞ୍ଚଳ ଯାହିଁ ଦେଖିବେ, ଖାଲି ହୋ ହୋ ମାରୁଛନ୍ତି ତାଳି। ଏ ବୃକ୍ଷଲତା ହିଁ ଆମର ଜୀବନ ରକ୍ଷା କରିପାରେ। ଆଜି ଏମିତି ଗୋଟିଏ ଗଛ ଆପଣମାନଙ୍କୁ ଦେଖେଇବି, ଯାହାକି ଅନେକ ସମସ୍ୟାରୁ ସେ ମୁକ୍ତ କରିଦେଇପାରେ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଏମିତି ଗୋଟିଏ ଗଛ ଦେଖେଇବି, ଯାହାକି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରେ। ଯେଉଁ ଗଛ ଦେଖେଇବି, ସେଇଟା ହେଉଛି ଡେଙ୍ଗା ଭେଜି ଆଜ୍ଞା। ଏ ଦେଖୁନ୍, ଏଇଟା ଯାଉଥିଲି ତ ଗୋଟିଏ ଗଛ ମାତ୍ର ଏଇଟା ଦେଖାହେଲା। ଆଉ ଦେଖୁନ୍ ଡେଙ୍ଗା ଭେଜି, ଇଏ ଅନେକ ଶିଶୁ ରୋଗରେ ମଧ୍ୟ ସହଯୋଗ କରେ ଏବଂ ସମସ୍ତ ଯୁବପିଢ଼ି ପାଇଁ ଏ ଗଛ ବହୁତ ମୂଲ୍ୟବାନ। କିନ୍ତୁ ଆମେ ସାଧାରଣ ଗଛଟେ ବୋଲି ତାହାକୁ ଉପୁଡ଼େଇ ଫିଙ୍ଗି ବି ଦେଉଁ, କିନ୍ତୁ ଏ ଗଛର ପଞ୍ଚାଙ୍ଗ ଆମ ଶରୀର ପାଇଁ ହିତକାରକ, ଯାହାକି ଏ ଗଛ ଜୀବନ ବଞ୍ଚେଇ ଦେବ। ବିଶ୍ୱାସ କରିପାରୁନଥିବେ, ଡକ୍ଟରୀ ମେଡ଼ିସିନରେ ମଧ୍ୟ ଭଲ ନ ହେଉଥିବା ରୋଗ ଏ ଗଛରେ ଭଲ ହେଇଯାଏ। ଭଲ କରି ଦେଖନ୍ତୁ, ଏଇଟା ହେଉଛି ଡେଙ୍ଗା ଭେଜି ଆମ ଭାଷାରେ, କିନ୍ତୁ ୟାକୁ ନିପାନିଆ ବୋଲି କହନ୍ତି। ଆଉ ଅନେକ ସମୟରେ ସଂସ୍କୃତ, ହିନ୍ଦୀ ଯେଉଁ ଭାଷାରେ ଯେମିତି ଗଛକୁ ପ୍ରଚାର କରିଛନ୍ତି, ସେଥିପାଇଁ ଦେଖନ୍ତୁ, ଏଇଟା ହେଉଛି ଡେଙ୍ଗା ଭେଜି। ମୁଁ ଆଜ୍ଞା ନାଲ, ପାହାଡ଼, ଝରଣା ସବୁ ସ୍ଥାନରେ ବୃକ୍ଷ ଚିହ୍ନିବା ପାଇଁ ଯେଉଁ ସ୍ଥାନକୁ ଯାଉନଥିବେ ସେଇ ସ୍ଥାନକୁ ବି ଯିବାକୁ ପଡ଼େ। ଆଉ ଏ ଦେଖନ୍ତୁ, ଏଇଟା ବଡ଼ ନାଲଟେ ବି ଅଛି। ଆଉ ଭେଜି ଗଛ ଗୋଟେ ଦେଖିଦେଲି, ଭେଜି ଭେଜି, ଏଇଟା ଭେଜି ଗଛ ଆପଣଙ୍କର ଉପକାରରେ ଲାଗିପାରେ। ଦେଖନ୍ତୁ, ଏମିତି ଦିଶେ ଭେଜି ଗଛ। ୟାର ନାଁ ଅନେକ ଅଛି, କିନ୍ତୁ ଆମ ଭାଷାରେ ତାହାକୁ ଆମେ ଭେଜି ଗଛ କହୁ। ଦେଖୁନ୍, ୟାର ବହୁତ ଶକ୍ତି ଅଛି। ଆପଣ କଣ୍ଟା କହିପାରିବେ, କିନ୍ତୁ ବହୁତ ମେଡ଼ିସିନରେ ଇଏ ତାର ବହୁତ କାମ ଦିଏ। ଫୁଲ ଯେତେ ଯେତେ ଛୋଟିଆ ଗଛ, ତାର ବହୁତ ମାହାତ୍ମ୍ୟ ଅଛି ଆଜ୍ଞା। ଦେଖନ୍ତୁ, ସୃଷ୍ଟିରେ ଯେମିତି ଲୋକ ସଂଖ୍ୟା, ଜନସଂଖ୍ୟା ବଢ଼ି ଚାଲିଛି, ସେମିତି ରୋଗ ସଂଖ୍ୟା ବି ମଧ୍ୟ ବଢ଼ି ଚାଲିଛି। ପାପର ଭାରା ଯେମିତି ବଢ଼ି ଚାଲିଛି, ସେମିତି ଧର୍ମର ବି ସ୍ଥାପନା ବଢ଼ି ଚାଲିଛି। ସେଥିପାଇଁ ସମସ୍ତେ ସଦାସର୍ବଦା ଜାଣିବା କଥା ଯେ ଆମେ କେମିକାଲ ଜିନିଷ ଖାଇକରି ସାରା ସୃଷ୍ଟି ତ କେମିକାଲ ହେଇଗଲା। ସାରା ଦୁନିଆରେ ଯାହା ବି ମିଳୁଛେ, ସବୁ କେମିକାଲ ଜିନିଷରେ ଜୀବନଯାପନ କରୁଛୁ। କିନ୍ତୁ କେମିକାଲ ଯେତେବେଳେ ଖାଉଛୁ, ତ ସେଇ କେମିକାଲ ଆମର ଶରୀରକୁ କେତେ ଲାଭଦାୟକ, କେତେ କ୍ଷତିଦାୟକ, ତାହା ତ ଆମେ ଜାଣିପାରୁନାହିଁ। କିନ୍ତୁ ଯାହା ବିକ୍ରି ହେଲା ସବୁ ଟାଉ ଟାଉ ଗିଳିଦେଲା। ତ ସେଥିପାଇଁ ଅନେକ ସମୟରେ ଅନେକ ରୋଗମାନ ସୃଷ୍ଟି ହୁଏ, ଯାହାକି ଆପଣମାନେ ବଦଳି ଯାଆନ୍ତୁ, ଜଡ଼ିବୁଟି ଚେରମୂଲି ଖାଆନ୍ତୁ, ଆପଣଙ୍କ ଶରୀରକୁ ନିଜେ ସୁରକ୍ଷିତ ରଖନ୍ତୁ। ଆଜିର କଥାଟି ହେଲା ଯେ ଡେଙ୍ଗା ଭେଜିର ପାୱାର କେତେ?